ଚଲି ହୋ ଦିଖ ଚଢ଼ୟା ଗୁରୁ ଧୀରେ। ଆସୁଛନ୍ତି ବୁକୁ ଠେଲି ଠେଲି ହୋ ଦିଖ ଚଢ଼ୟା। ଖାଇଣ ଗଞ୍ଜାଇ କଲି ନିଶାରେ ହେଉଛି ଘାଲି, ନିଶାରେ ହେଉଛି ଘାଲି। ମାଲପୁଆରେ ତା ମନ ବୋଲି ହୋ ଦିଖ ଚଢ଼ୟା। ହସ୍ତେ ଚିଲମ ଚିମୁଟା, ପଛ ପଟେ ଲମ୍ବେ ଜଟା, ପଛ ପଟେ ଲମ୍ବେ ଜଟା। ମୁଖେ ଧରି ହରି ନାମ ବୋଲି ହୋ ଦିଖ ଚଢ଼ୟା। ଭାସିଲେ ଚନ୍ଦ୍ରଶେଖର ମିଳିଲେ ଚଢ଼ୟାପୁର, ମିଳିଲେ ଚଢ଼ୟାପୁର। ମୁଖେ ଧରି ହରି ନାମ ବୋଲି ହୋ ଦିଖ ଚଢ଼ୟା। ଭଜ ମନ ବୌ ଭୋଳାନାଥ, ଭଜ ମନ ବୌ ଭୋଳାନାଥ। मन रूप जाएगा, तन रूप जाएगा, मन रूप जाएगा, तन रूप जाएगा, जाएगा मल मल बस। ଶିବାୟ।
ଦକ୍ଷିଣ ବେଗେ ନମସ୍କାର ହେଲେ।
ମୁଣ୍ଡେ ହସ୍ତ ଦେଇ ଗୁରୁ ସୁକଲ୍ୟାଣ କଲେ ରେ। ପଚାରନ୍ତି ଆରେ ପଚାରନ୍ତି, ଭଲେ ଅଛନ୍ତି କି ତୋର ମାତା ପିତା ଜ୍ଞାତିରେ? ଆରେ ବାବା ଚଢ଼ୟା, ତୋର ସବୁ କୁଶଳ ତ?
ହଁ ଗୁରୁଦେବ, ସମସ୍ତ କୁଶଳ।
ତୋର ପିତା ମାତାଙ୍କର ସବୁ କୁଶଳ ତ ବାବା?
ମୁଁ କହୁଛି ଗୁରୁଦେବ, ଶୁଣନ୍ତୁ। ଚଢ଼ୟା କହଇ ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦଲ ହେ। ଏହା ଲାଗି ପ୍ରଭୁ, ଏହା ଲାଗି ମନେ ବିଚାରୁଛି ବୋଲି ହେବି ଦେଶ ତ୍ୟାଗୀ ହେ।
କାହା ଲାଗି ରେ ବାବା?
ଏଇ ଘରବାଲା ଲାଗି ଗୁରୁଦେବ।
ଏଇ ଘରବାଲା ଲାଗି ତୁ ନିଷ୍ପତ୍ତି ନେଇଛୁ ଏ ଦେଶ ତ୍ୟାଗ କରି ଅନ୍ୟ ଦେଶ ଚାଲିଯିବୁ?
ହଁ ଗୁରୁଦେବ।
ଗୁରୁ ବୋଲନ୍ତି ରେ ବାବୁ, ନୁହଁ ଇଟି ଧର୍ମ, ମାତା ପିତା।
ବୁଝିଲୁ ବାବା ଚଢ଼େୟା?
ଗୁରୁଦେବ।
ମାତା ପିତାଙ୍କୁ ସ୍ୱଦେଶରେ ଛାଡ଼ି ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ନିହାତି ମନ୍ଦ କର୍ମ ଅଟେ ବାବା।
ଚଢ଼େୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ଏଇ ନାରୀ ସୁକୁମାରୀ ହେ। କେଉଁ ତୀର୍ଥ ପ୍ରଭୁ, କେଉଁ ତୀର୍ଥ ମୁକତ ହେବାକୁ ପ୍ରଭୁ ହୋଇବି ସମର୍ଥ ହେ। ଗୁରୁଦେବ, ମୁଁ କେଉଁ ତୀର୍ଥକୁ ଗଲେ ମୁକ୍ତି ଲାଭ କରିବି, ସେ ପଥ ମତେ ବତାଇ ଦିଅନ୍ତୁ ପ୍ରଭୁ।
ଯାଅ ଯିବୁ ଯେବେ ବାବୁ ଏକାମ୍ର କାନନ, ସେଠାରେ ରାଜା ପଣ୍ଡିତ ଶ୍ରୀ ହିରଣ୍ୟ ସେନାରେ ପୁତ୍ର ପାଇଁ, ଆରେ ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁଥାଇ ରେ। ବାବା ଚଢ଼େୟା, ତୁ ଯଦି ତୀର୍ଥ କରିବାକୁ ମନସ୍ଥ କରିଛୁ ତେବେ ଏକାମ୍ର କାନନ ଚାଲିଯାଅ।
ଗୁରୁଦେବ,
ସେଠାରେ ରାଜା ହିରଣ୍ୟସେନ ପୁତ୍ର ପ୍ରାପ୍ତି ନିମନ୍ତେ କଠୋର ତପସ୍ୟା କରୁଛନ୍ତି ବାବା।
ଗୁରୁଦେବ, ସେଠାରେ ରହି ମୁଁ କଣ କରିବି ପ୍ରଭୁ?
ସେଠାରେ ରହି ପୂଜିବୁ ଶ୍ରୀହର ପାର୍ବତୀ, ଦଧୀଚି ଋଷିଙ୍କୁ ନୀତି ଯାଉଥିବୁ ଭେଟିରେ, ତାଙ୍କ ବୋଲ
ଆରେ ତାଙ୍କ ବୋଲ
ମାନୁଥିବୁ
ଗୀତେ କହେ ଶ୍ରୀ ଚନ୍ଦ୍ରଶେଖରରେ।
ବାବା ଚଢ଼େୟା।
ଗୁରୁଦେବ।
ଦଧୀଚି ଋଷିଙ୍କ ଆଦେଶ କ୍ରମେ ତୁ ଯାଇ ହର ପାର୍ବତୀଙ୍କ ପୂଜା କରିବୁ।
କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନାହିଁ ମୋର କୁଳ ଧର୍ମ ନାହିଁ ବନ୍ଧୁ। କି ରୂପ ତାଙ୍କର ପ୍ରଭୁ ନାମ ନ ଜାଣଇ, ପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋ। ନ ଜାତି ଆଚରଣ ପକ୍ଷୀ ଧରା ଜାତି, ପ୍ରଭୁ ପକ୍ଷୀ ଧରା ଜାତି, ନାହିଁ ମୋର କୁଳ ଧର୍ମ ନାହିଁ ବନ୍ଧୁ।
ଚଢ଼ୟା, ସେ ପ୍ରଭୁଙ୍କୁ ପୂଜା କରିବାରେ ଧନ ଜନ କୌଣସିର ଆବଶ୍ୟକତା ନାହିଁ ବାବା।
ଗୁରୁଦେବ। ଗୁରୁଦେବ।
କେବଳ କେବଳ ମନର ଦୃଢ଼ ଭକ୍ତି ହିଁ ଆବଶ୍ୟକ ବାବା।
ଗୁରୁଦେବ।
ଆରେ ବାବା ଚଢ଼ୟା, ତୁ ଜାଣିବୁ ସେ ପ୍ରଭୁଙ୍କର ରୂପବର୍ଣ୍ଣ କିପରି?
ଗୁରୁଦେବ। ହଁ ଗୁରୁଦେବ।
ତେବେ କହୁଛି ଶୁଣ।
ତେବେ କୁହନ୍ତୁ ଗୁରୁଦେବ।
ସର୍ପାଳଙ୍କାର ଷଣ୍ଢ ବାହନ, ଷଣ୍ଢ ବାହନ, ମଶାଣି ପାଉଁଶ ମାତ୍ର ପ୍ରଧନ। ବାବା ଚଢ଼ୟା, ସେ ପ୍ରଭୁ ହେଉଛନ୍ତି ଶ୍ମଶାନବାସୀ।
ଗୁରୁଦେବ।
ବିଷଧର ସର୍ପକୁ ଗଳାର ହାର ରୂପେ ସେ ସଜାଇଛନ୍ତି।
ଗୁରୁଦେବ।
ପ୍ରତିଦିନ ବୃଷଭ ଉପରେ ସବାର ହୋଇ ଯାଆସ କରନ୍ତି ବାବା।
ଗୁରୁଦେବ।
ମଶାଣି ପାଉଁଶ ସେ ପ୍ରଭୁଙ୍କର ଏକମାତ୍ର ଧନ ବାବା।
ଗୁରୁଦେବ, ସେ ପ୍ରଭୁଙ୍କର ଏହିଭଳି ରୂପବର୍ଣ୍ଣ।
ଆରେ ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ ଶୁଣ ବିଷମ ଗଣ୍ଠି।
ଗୁରୁଦେବ।
ବାବା ଚଢ଼ୟା, ସେ ପ୍ରଭୁଙ୍କର ରୂପ ଅସୁନ୍ଦର ହେଲେ କ'ଣ ହେଲା, ସେ ପ୍ରଭୁଙ୍କର ମହିମା ଅପାର ବାବା।
ଗୁରୁଦେବ। ଗୁରୁଦେବ।
ତାଙ୍କୁ ତୁ ନିଷ୍କାମ ଚିତ୍ତରେ ପ୍ରାର୍ଥନା କଲେ ସେ ନିଶ୍ଚୟ ବରଦାୟକ ହେବେ ବାବା।
ଗୁରୁଦେବ।
ବାବା ଚଢ଼ୟା, ଜାଣିବୁ ସେ ପ୍ରଭୁଙ୍କୁ କିପରି ପୂଜା କରିବୁ?
ଗୁରୁଦେବ। ମତେ କୁହନ୍ତୁ ଗୁରୁଦେବ।
ଆରେ ଜାତି ବଛା ବଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ବାବା ଚଢ଼ୟା, ସେ ପ୍ରଭୁଙ୍କ ନିକଟରେ ଜାତି, ଧର୍ମ, ବର୍ଣ୍ଣ, ଗୋତ୍ର ଏସବୁର ଭେଦଭାବ ନଥାଏ ବାବା।
ଗୁରୁଦେବ। ଗୁରୁଦେବ।
ବାବା ଶୁଣିବୁ ସେ ପ୍ରଭୁଙ୍କୁ କିପରି ପୂଜା କରିବୁ?
ମତେ କୁହନ୍ତୁ ଗୁରୁଦେବ।
ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ ଶୁଣ ବିଷମ ଗଣ୍ଠି। ମୂଳ ମନ୍ତ୍ର ଏହା ଦେଲି ତ କହି, ଦେଲି ତ କହି, ଗୀତରେ ଚନ୍ଦ୍ରଶେଖର ଭାସଇ ବାବାରେ ଶୁଣ ବିଷମ ଗଣ୍ଠି। ବାବା ଚଢ଼ୟା, ମୁଁ ଯାହା ସବୁ କହିଲି ତାହା ସବୁ ବୁଝିପାରିଲୁ ତ ବାବା?
ଗୁରୁଦେବ। ହଁ ଗୁରୁଦେବ, ସମସ୍ତ ବୁଝିପାରିଲି।
ଏବେ ମତେ ବିଦାୟ ଦିଅ ବାବା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ହୁଅ ବତ୍ସ।
ହ୍ୟାଲୋ ହ୍ୟାଲୋ, ମୀନ ମାସରେ ଦଣ୍ଡ ନୃତ୍ୟ ଉପଲକ୍ଷେ।